ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କେଉଁଠାରୁ ଉତ୍ପତ୍ତି ହେଲା ଭାରତର ସମସ୍ତ ଭାଷା? ତାମିଲ ଓ କନ୍ନଡ଼ ଭାଷା ମଧ୍ୟରେ କ'ଣ ରହିଛି ସମ୍ପର୍କ? ତାମିଲ ଓ କନ୍ନଡ଼ ଭାଷାର ଡିଏନ୍ଏ ଗୋଟିଏ କି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ହେଲେ ବର୍ତ୍ତମାନ ସମୟରେ ଇଂରାଜୀ ଭାଷା ଜାଣିଥିବା ଲୋକଙ୍କୁ ହିଁ ଜ୍ଞାନୀରେ ଗଣନା କରାଯାଉଛି ଏବଂ ମାତୃଭାଷାର ପ୍ରୟୋଜନ ନଥିଲା ପରି ଲାଗୁଛି। ଏପରି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। କାରଣ ପ୍ରତ୍ୟେକ ଜାତି ତାର ଜାତି ଓ ସାହିତ୍ୟକୁ ନେଇ ଗର୍ବ କରେ। ସବୁ ଭାଷାକୁ ସମ୍ମାନ ଦିଆଯିବା ଉଚିତ, କିନ୍ତୁ ସବୁ ଭାଷା ଉପରେ ଅଟେ ମାତୃଭାଷା। ହେଲେ ବିଡ଼ମ୍ବନାର ବିଷୟ, ଦେଶରେ ବେଶ କିଛିଦିନ ହେବ ଭାଷାକୁ ନେଇ ଅନେକ ବିବାଦ ଉପୁଜିଥିବାର ଦେଖିବାକୁ ମିଳୁଛି। କେବେ ହିନ୍ଦୀ ଭାଷାକୁ ନେଇ ତ କେବେ ଇଂରାଜୀ ଭାଷାକୁ ନେଇ, ଆଉ ଏବେ କନ୍ନଡ଼ ଏବଂ ତାମିଲ ଭାଷାକୁ ନେଇ ବିବାଦ ଆରମ୍ଭ ହୋଇଛି। ଭିନ୍ନତା ଭିତରେ ଏକତା ହେଉଛି ଭାରତର ସବୁଠାରୁ ବଡ଼ ଶକ୍ତି। ତେବେ ଭାରତରେ ବିଭିନ୍ନ ଧର୍ମ, ସଂସ୍କୃତି ଏବଂ ଭାଷାଭାଷୀର ଲୋକମାନେ ବସବାସ କରନ୍ତି। ଭାଷା ଭାବ ପ୍ରକାଶର ଏକ ମାଧ୍ୟମ ଅଟେ। ଦେଶରେ ବିଭିନ୍ନ ଭାଷାର ଉତ୍ପତ୍ତି, ଅଭିବୃଦ୍ଧି ଏବଂ ଲୋପ ପାଇଯିବାର ଅନେକ ଉଦାହରଣ ରହିଛି। ଭାଷା ଅସ୍ମିତା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାହା ସାମ୍ପ୍ରଦାୟିକତା ବା ଦଳୀୟ ହିଂସାର ଆଧାର ହେବା ଉଚିତ ନୁହଁ। ନିକଟରେ ତାମିଲ ଅଭିନେତା କମଲ ହାସନ କନ୍ନଡ଼ ଭାଷା ସମ୍ପର୍କରେ ବୟାନ ଦେଇ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ପ୍ରସିଦ୍ଧ ଅଭିନେତା ତାଙ୍କ ଆଗାମୀ ଚଳଚ୍ଚିତ୍ର ଠାଗ ଅଫ୍ ଲାଇଫର ପ୍ରମୋସନାଲ କାର୍ଯ୍ୟକ୍ରମରେ କନ୍ନଡ଼ ଭାଷା ତାମିଲରୁ ଜନ୍ମ ହୋଇଥିବା କହିବା ପରେ ବିବାଦ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ କନ୍ନଡ଼ ଫିଲ୍ମ ଷ୍ଟାର ଶିବ ରାଜକୁମାରଙ୍କୁ ସମ୍ବୋଧିତ କରି କମଲ ହାସନ ଏହି ମନ୍ତବ୍ୟ ଦେଇଥିଲେ। କମଲ ହାସନ ଶିବ ରାଜକୁମାରଙ୍କୁ କହିଥିଲେ, "ତୁମେ କର୍ଣ୍ଣାଟକରେ ରହୁଥିବା ମୋର ପରିବାର ଏବଂ ସେଥିପାଇଁ ତୁମେ ଏଠାକୁ ଆସିଛ। ତୁମର ଭାଷା ତାମିଲରୁ ଜନ୍ମ ହୋଇଛି ଏବଂ ସେଥିପାଇଁ ତୁମେ ଏହାର ଏକ ଅଂଶ।" ତାଙ୍କର ଏହି ବୟାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। କିଛି ଲୋକ କର୍ଣ୍ଣାଟକରେ ତାଙ୍କର ଆଗାମୀ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରୁଛନ୍ତି। ସେପଟେ ତାମିଲ ଅଭିନେତା ଶିବରାଜ କୁମାର ସେହି ପ୍ରମୋସନାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏ ନେଇ କିଛି କହିନଥିବାରୁ ତାଙ୍କୁ ଟ୍ରୋଲ କରାଯାଉଛି। ସମସ୍ତ ଭାରତୀୟ ଭାଷା ଗୋଟିଏ ଭାଷାରୁ ଉତ୍ପନ୍ନ ନୁହଁ। ଏଗୁଡ଼ିକ ଭାରତର ବିଶାଳ ଭାଷାଗତ ଦୃଶ୍ୟପଟରେ ବିଭିନ୍ନ ପ୍ରଭାବ ଏବଂ ବିକାଶର ଫଳାଫଳ। ହିନ୍ଦୀ, ବଙ୍ଗଳା, ମରାଠୀ ଏବଂ ପଞ୍ଜାବୀ ଭଳି ଉତ୍ତର ଭାରତୀୟ ଭାଷାଗୁଡ଼ିକ ମୁଖ୍ୟତଃ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଇଣ୍ଡୋ ଆର୍ଯ୍ୟ ଶାଖାରୁ ଉତ୍ପନ୍ନ। ସଂସ୍କୃତକୁ ଏହି ଭାଷାଗୁଡ଼ିକର ପୂର୍ବଜ ବୋଲି ବିଶ୍ୱାସ କରାଯାଏ। ଦକ୍ଷିଣ ଭାରତରେ ବ୍ୟବହୃତ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭଳି ଭାଷାଗୁଡ଼ିକ ଦ୍ରାବିଡ଼ ଭାଷା ପରିବାରର ଅଟେ। ଏଗୁଡ଼ିକର ଉତ୍ପତ୍ତି ଭିନ୍ନ ଏବଂ ସିଧାସଳଖ ଇଣ୍ଡୋ ୟୁରୋପୀୟ ଭାଷା ସହିତ ଜଡ଼ିତ ନୁହଁ। ମଧ୍ୟ ଭାରତରେ କୁହାଯାଉଥିବା ମୁଣ୍ଡା ଭଳି ଭାଷାଗୁଡ଼ିକ ଆଷ୍ଟ୍ରୋଏସିଆଟିକ୍ ପରିବାରର। ଭାରତର ଉତ୍ତର ପୂର୍ବ ଅଂଶର କିଛି ଭାଷା, ଯେପରିକି ହିମାଳୟ ଅଞ୍ଚଳ, ଚୀନ, ତିବ୍ଦତ ପରିବାରର ଅଂଶ, ସମୟ ସହିତ ବିଭିନ୍ନ ଭାଷା ଏବଂ ସଂସ୍କୃତି ଭାରତର ଭାଷା ସହିତ ପାରସ୍ପରିକ କ୍ରିୟାରେ ପ୍ରଭାବିତ ହୋଇଛି, ଯାହା ଫଳରେ ଏକ ଜଟିଳ ଏବଂ ବିବିଧ ଭାଷାଗତ ଦୃଶ୍ୟପଟ ସୃଷ୍ଟି ହୋଇଛି। ତାମିଲରୁ ଉତ୍ପନ୍ନ କି କନ୍ନଡ଼? କନ୍ନଡ଼ ହେଉଛି ସବୁଠାରୁ ପୁରୁଣା ଦ୍ରାବିଡ଼ ଭାଷା ମଧ୍ୟରୁ ଗୋଟିଏ। ଏହାର ଏକ ସମୃଦ୍ଧ ଏବଂ ସୁପ୍ରମାଣିତ ଇତିହାସ 2000 ବର୍ଷରୁ ଅଧିକ ପୁରୁଣା। ଏହା ଦ୍ରାବିଡ଼ ଭାଷା ପରିବାରର ଦକ୍ଷିଣ ଶାଖାର, ଯେଉଁଥିରେ ତାମିଲ, ମାଲାୟାଲମ ଏବଂ ତେଲୁଗୁ ମଧ୍ୟ ଅନ୍ତର୍ଭୁକ୍ତ। ଭାଷାବିତ୍ଙ୍କ ଅନୁସାରେ କନ୍ନଡ଼ ଭାଷାର ବିକାଶ ଆଦି ଦ୍ରାବିଡ଼ ଭାଷାରୁ ହୋଇଛି, ଯାହା ସମସ୍ତ ଦ୍ରାବିଡ଼ ଭାଷାର ପୂର୍ବଜ ଅଟେ। କନ୍ନଡ଼ ଭାଷା ପ୍ରାୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅସ୍ତିତ୍ୱ ଲାଭ କରିଥିଲା। ଇତିହାସର ଅଧ୍ୟୟନରୁ ଜଣାପଡ଼େ, ସବୁଠାରୁ ପୁରୁଣା କନ୍ନଡ଼ ଶିଳାଲେଖ ହେଉଛି ହଲମିଦି, ଯାହା 450 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିଲା। ଏହା ସବୁଠାରୁ ପୁରୁଣା କନ୍ନଡ଼ ଶିଳାଲେଖ ଏବଂ ପ୍ରାରମ୍ଭିକ କନ୍ନଡ଼ ଲିପିର କାବ୍ୟିକ ରୂପରେ ଲେଖାଯାଇଛି। କର୍ଣ୍ଣାଟକରେ ମିଳୁଥିବା ଅଶୋକଙ୍କ ଶିଳାଲେଖରେ ଦ୍ରାବିଡ଼ ମୂଳର ଶବ୍ଦ ଅଛି। ଏଥିରୁ ସ୍ପଷ୍ଟ ସୂଚନା ମିଳେ, କନ୍ନଡ଼ ପୂର୍ବରୁ ମଧ୍ୟ କୁହାଯାଉଥିଲା। କନ୍ନଡ଼ ଏବଂ ତାମିଲ ମଧ୍ୟରେ ସମ୍ପର୍କ। କନ୍ନଡ଼ ଏବଂ ତାମିଲ ଉଭୟ ଆଦି ଦ୍ରାବିଡ଼ୀୟ ଭାଷାରୁ ବିକଶିତ।
ଗୋଟିଏ ଭାଷାର ପରିବାରରୁ ଆସିଥିବାରୁ ଉଭୟ ଭାଷାର ବ୍ୟାକରଣଗତ ଗଠନ, ଶବ୍ଦ ଗଠନ ଏବଂ ଉତ୍ପତ୍ତି ସହିତ ଶବ୍ଦ ମଧ୍ୟ ସମାନ ବୋଲି କୁହାଯାଏ। ଭୌଗୋଳିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ତାମିଲକମ୍ ଅଞ୍ଚଳର ମୂଳ ରହିଥିଲା ତାମିଲ ଭାଷା। ଯେତେବେଳେ କନ୍ନଡ଼ ଭାଷାଭାଷୀ ପଶ୍ଚିମକୁ ସ୍ଥାନାନ୍ତରିତ ହୋଇଥିଲେ, ସେତେବେଳେ ଏହା ସ୍ୱାଧୀନ ଭାଷାଗତ ବିକାଶର କାରଣ ହୋଇଥିଲା। ଉଭୟ ଭାଷାର ରାଜନୈତିକ ଇତିହାସ ସମାନ ରହିଛି। ଚାଲୁକ୍ୟ, ପଲ୍ଲବ ଏବଂ ହୋୟସଲା ଭଳି ଶାସକମାନେ କନ୍ନଡ଼ ଏବଂ ତାମିଲ ଭାଷାଭାଷୀଙ୍କ ଉପରେ ଶାସନ କରିଥିଲେ। ଶାସ୍ତ୍ରୀୟ ଭାବରେ ତାମିଲର ସଙ୍ଗମ ଯୁଗ ଏବଂ କନ୍ନଡ଼ର ଶାସ୍ତ୍ରୀୟ ଯୁଗ। କିନ୍ତୁ ଉଭୟ ଭାଷାଭାଷୀ ସାହସ, ପ୍ରେମ ଏବଂ ଭକ୍ତି ଭଳି ସମାନ ଦ୍ରାବିଡ଼ ସାଂସ୍କୃତିକ ମୂଲ୍ୟବୋଧ ଦ୍ୱାରା ପ୍ରଭାବିତ ହୋଇଥିଲେ। ଭକ୍ତି ଆନ୍ଦୋଳନ ସମୟରେ, ବିଶେଷ କରି ଶୈବ ଧର୍ମ ସମୟରେ, ବସବନ୍ନଙ୍କ ଭଳି କନ୍ନଡ଼ କବିମାନେ ଆପର ଏବଂ ମଣକ୍ୟ ଭାଷାସାଗର ଭଳି ତାମିଲ ସନ୍ଥଙ୍କ ସହିତ ମିଶି ଏକ ସାଧାରଣ ଆଧ୍ୟାତ୍ମିକ ଭାଷାକୁ ପ୍ରୋତ୍ସାହିତ କରିଥିଲେ। ଯଦିଓ ସମୟ ସହିତ ବାକ୍ୟ ବିନ୍ୟାସ ଏବଂ ଶବ୍ଦାବଳୀ ଭିନ୍ନ ହୋଇଥିଲା, ଉଭୟ ଭାଷାର ଡିଏନ୍ଏ କିନ୍ତୁ ଗୋଟିଏ ଅଟେ। ତାମିଲ ଭାଷାର ଉତ୍ପତ୍ତି କିପରି ହେଲା? ତାମିଲ ହେଉଛି ବିଶ୍ୱର ସବୁଠୁ ପୁରୁଣା ଜୀବନ୍ତ ଭାଷା। ଏହା 2500 ବର୍ଷରୁ ଅଧିକ ପୁରୁଣା। ଏହା ଦ୍ରାବିଡ଼ ପରିବାରର ଏକ ଅଂଶ। ଭାଷାବିତ୍ଙ୍କ ଅନୁସାରେ ଦ୍ରାବିଡ଼ ଭାଷାର ବ୍ୟବହାର ଇଣ୍ଡୋ ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ହୋଇଥିଲା। ଦକ୍ଷିଣ ଦ୍ରାବିଡ଼ ଉପଗୋଷ୍ଠୀର ଏକ ଅଂଶ ହେଉଛି ତାମିଲ ଭାଷା, ଯାହା ଆଦି ଦ୍ରାବିଡ଼ ଭାଷାରୁ ବିକଶିତ ହୋଇଥିଲା। ଏହା ପ୍ରାୟ 2500ରୁ 1500 ବିସି ମଧ୍ୟରେ ଉପଦ୍ୱୀପୀୟ ଭାରତରେ କୁହାଯାଉଥିଲା। ତାମିଲ ସମ୍ଭବତଃ 1000 ବିସି ସୁଦ୍ଧା ଏକ ପୃଥକ ଭାଷା ଭାବରେ ବିକଶିତ ହେବା ଆରମ୍ଭ କରିଥିଲା। ଭାରତ ବାହାରେ ତାମିଲ ଭାଷାର ଉପସ୍ଥିତି। ମଧ୍ୟଯୁଗରେ ଚୋଳ ସମ୍ରାଟମାନେ ତାମିଲ ଶିଳାଲେଖ, ମନ୍ଦିର ସ୍ଥାପତ୍ୟ ଏବଂ ସାହିତ୍ୟକୁ ପ୍ରୋତ୍ସାହିତ କରିଥିଲେ। ତାମିଲ ଭାଷା ଶ୍ରୀଲଙ୍କା, ଦକ୍ଷିଣ ପୂର୍ବ ଏସିଆ ଏବଂ ଉତ୍ତର ଶ୍ରୀଲଙ୍କାର କିଛି ଅଂଶରେ ବ୍ୟାପିଥିଲା। ଏହି ସ୍ଥାନଗୁଡ଼ିକରେ ଆଜି ବି ଏହି ଭାଷାର ଉପସ୍ଥିତି ରହିଛି। ବ୍ରିଟିଶ ଶାସନ ସମୟରେ ମୁଦ୍ରିତ ଅଭିଧାନ ଏବଂ କିଛି ଇଂରାଜୀ ଶବ୍ଦରେ ତାମିଲ ବ୍ୟବହାର କରାଯାଉଥିଲା। ବିଶେଷ କରି ବିଂଶ ଶତାବ୍ଦୀରେ ହିନ୍ଦୀ ବିରୋଧୀ ଆନ୍ଦୋଳନ ସମୟରେ ଏହା ଦ୍ରାବିଡ଼ ରାଜନୀତିର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଗଲା। 2004 ମସିହାରେ ତାମିଲକୁ ଭାରତର ଏକ ଶାସ୍ତ୍ରୀୟ ଭାଷା ଘୋଷଣା କରାଯାଇଥିଲା, ଯାହା ଏହି ଗୌରବ ପ୍ରାପ୍ତ କରିଥିବା ପ୍ରଥମ ଭାଷା ଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।